ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆମେ ସମସ୍ତେ ସବୁବେଳେ ଚାହାନ୍ତି ସୁଖରେ ଖୁସିର ବାତାବରଣରେ ରହିବା ପାଇଁ। ହେଲେ ବେଳେବେଳେ ଏମିତି ସମୟ ଆସେ, ଖୁସିର ବାତାବରଣ ରହେ ନାହିଁ। ଯଦି ଆପଣ ସତରେ କିଛି ଖୁସି ଖବର ପାଇବାକୁ ଚାହୁଁଛନ୍ତି, ଯାହା ଆପଣ ଅନେକ ଦିନରୁ ଆଶା କରିଛନ୍ତି, ତେବେ ପ୍ରଭୁ ହନୁମାନଙ୍କର ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ଥରେ ଶୁଣନ୍ତୁ ବା 108 ଥର ଜପ କରନ୍ତୁ। ଯଦି ଆପଣ ଭକ୍ତିର ସହିତ ଏହି ମନ୍ତ୍ରକୁ ଶୁଣୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଅଧଘଣ୍ଟା ଭିତରେ କିଛି ଖୁସି ଖବରର କଲ୍ ଆସିବ। ପ୍ରଭୁ ହନୁମାନଙ୍କ ପ୍ରତି ମନରେ ଶ୍ରଦ୍ଧା ଓ ଭକ୍ତି ରଖି ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଖୁସି ଖବରର କଲ୍ ଆସିବ ଓ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀରାମ ଓ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଓମ୍ ହନ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍। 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 ଓମ୍ ହନ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ॐ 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 ହନ୍ ହନୁମତେ ରୁଦ୍ରାତ୍ମକାୟ हुं फट्। ॐ हं हनुमते रुद्रात्मकाय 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 हुं फट्।